ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ କଳାପ୍ରିୟ ଲୋକ ଏବଂ ବିଶେଷ କରି ଐତିହ୍ୟ, ନିଜେ ଜଣେ ଇତିହାସର ଛାତ୍ର ଏବଂ ତାଙ୍କର ସଦାବେଳେ ଐତିହ୍ୟ, କଳା, ସଂସ୍କୃତି ପାଇଁ ସଦାସର୍ବଦା ଆଗ୍ରହ ରହିଆସିଛି, ଜଣେ ଲେଖକ ମଧ୍ୟ। ତେଣୁ ଶ୍ରୀ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଏବଂ ଲିଙ୍ଗରାଜ ଉନ୍ନୟନ ପ୍ରକଳ୍ପ, ଏ ଦୁଇଟି ମୂଳରୁ ତାଙ୍କର ସଦାବେଳେ ତା ଉପରେ ତାଙ୍କର ଲକ୍ଷ୍ୟ ଥିଲା ଏବଂ ଏ ଦୁଇଟି ପ୍ରକଳ୍ପ ପାଇଁ ଅନେକ ଆଗରୁ ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ କାଳରେ ତାରାତାରିଣୀ ଆସୁଛି, ସମଲେଶ୍ୱରୀ ଆସୁଛି ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ଆସୁଛନ୍ତି, ଅନେକ ମନ୍ଦିର ଏହା ଭିତରେ ନିଆହେଇଛି ଯେଉଁଗୁଡ଼ିକ ଆମ ସଂସ୍କୃତିର ଗୋଟେ ଗୋଟେ ପରିଚୟ। ତେଣୁ ଆଜି ଯେଉଁ ଲିଙ୍ଗରାଜ ପ୍ରକଳ୍ପଟି ହେଉଛି, ଆପଣ ଜାଣିଛନ୍ତି 2 ବର୍ଷ କାଳ ଏଇ ଐତିହ୍ୟ ପ୍ରକଳ୍ପକୁ ଅଟକେଇ ଦିଆଯାଇଥିଲା। ଯାହା ହଉ, ସେ ଅଟକରୁ ଆମେ ମୁକ୍ତ ପାଇଲୁ, ମୁକ୍ତି ହେଲୁ। ଏବେ ବର୍ତ୍ତମାନ ଲିଙ୍ଗରାଜଙ୍କ କୃପାରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେବାକୁ ଯାଉଛି। ଏଥିରେ କୌଣସି ପ୍ରକାର କାହା ପ୍ରତି କୌଣସି ପ୍ରକାର ଅସୂୟା ମନୋଭାବ ନାହିଁ। ଆମେ ଯେହେତୁ ଠାକୁର ସମସ୍ତଙ୍କର ଏବଂ ଠାକୁରଙ୍କ ପ୍ରତି ସମସ୍ତଙ୍କର ଇଏ ଥାଏ, ଶ୍ରଦ୍ଧା ଥାଏ। ତେଣୁ ମୋର ଏ ଆଶା ରହିଛି ଯେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ମତବାଦ ଉର୍ଦ୍ଧ୍ୱରେ ରହି ଏହି ପ୍ରକଳ୍ପ ଯେବେ ସଫଳ ହେବ, ସେଥିପାଇଁ ଆମେ ସମସ୍ତେ ଭାବେ ମିଳିତ ପ୍ରଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ମୋର ଏ ଆଶା, ଏଇ ଯେଉଁ 26, 27, 28 ହେଉଛି ବା 25ଠୁ ଆରମ୍ଭ ହେଇଯିବ, ନିଶ୍ଚିତ ଭାବେ ଯେଉଁ ଯଜ୍ଞ ହେବ ବା ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ବାକି ଯେଉଁ ସେବାୟତମାନେ ଏଠି ରହିଛନ୍ତି, ଯେଉଁମାନେ ଏଇ ପ୍ରକଳ୍ପ ନିମନ୍ତେ ତାଙ୍କର ଯେଉଁ ଜାଗା ବି ଅର୍ପଣ କରିଛନ୍ତି, ଇଏ ସମସ୍ତଙ୍କୁ ନେଇ ସମସ୍ତ ରାଜନୈତିକ ଦଳ ଯେଉଁମାନେ ପ୍ରତିନିଧି ଅଛନ୍ତି ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର, ଯାହାର ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ଏବଂ ଏଭଳି ଏକ ମନ୍ଦିର ଏବଂ ଏଭଳି ଏକ ପରିବେଶ ଯାହାକି ଗୋଟେ କ୍ଲଷ୍ଟରରେ ଏତେ ଗୁଡ଼ିଏ ମନ୍ଦିର କେଉଁଠି ଥିବାର ଲକ୍ଷ୍ୟ କରାଯାଇ ନାହିଁ। ଏବଂ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ସବୁ ମନ୍ଦିର ଗୁଡ଼ିକୁ ଉପରେ ସନ୍ନିବେଶିତ ହେବ ଏବଂ ଇଏ ଆଗାମୀ ଦିନ, ଆଗାମୀ ଦଶନ୍ଧିରେ ନିଶ୍ଚିତ ଭାବେ ଅଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଯେମିତି ଖାଲି ଆସିବେ ନାହିଁ, ବିନା ବାଧାବିଘ୍ନରେ ଠାକୁରଙ୍କ ଦର୍ଶନ ପାଇବେ ଏବଂ ତାଙ୍କର ଯେଉଁ ଆଧ୍ୟାତ୍ମିକ ଭାବ ଆହୁରି ତାର ଉନ୍ନୀତ ହେବ। ଏ ପ୍ରକଳ୍ପ ସେଥିରେ ସହାୟକ ହେବ।
କଣ କାର୍ଯ୍ୟକ୍ରମ?
ସେଥିପାଇଁ ଆଉ ଗୋଟେ ବାକ୍ୟ ରହିଲା, ସେଥିପାଇଁ ଯିଏ ପ୍ରକଳ୍ପର ଯାହାଙ୍କର ମାନସ ପୁତ୍ର ଇଏ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୋର ଏ ଆଶା ରଖିବି ଯେ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏଇ ଐତିହ୍ୟ ପୃଷ୍ଠଭୂମି, ଏଇ ବିନ୍ଦୁସାଗର ଐତିହ୍ୟ ପୁଷ୍କରିଣୀ, କେଦାର ଗୌରୀ ଏବଂ ଯେତେ ଦେବୀ ପାଦହରା ଏ ଯେତେ ଗୁଡ଼ିଏ ଅଛି, ପାପନାଶିନୀ, ଇଏ ସବୁ ଗୁଡ଼ିକୁ ନେଇକରି ଯେଉଁ ତାଙ୍କର ଚିନ୍ତାଧାରା ରହିଛି ତାକୁ ଉନ୍ନତ କରିବା ପାଇଁ ସିଏ ସେଥିରେ ସଫଳ ହେବେ।
କଣ ସବୁ ଆଜି କରାହେଲା, ସମୀକ୍ଷା କରାଗଲା, କଣ ସବୁ ଦେଖାଯାଉଛି, କଣ କାର୍ଯ୍ୟକ୍ରମ ହବ?
ନାଇଁ, ଆପଣ ହଁ ଦେଖନ୍ତୁ, ଆସିଥିଲେ ଆମର 5T ସଚିବ କାର୍ତ୍ତିକ ବାବୁ, ସିଏ ଯଜ୍ଞସ୍ଥଳୀ ଏବଂ ଯେଉଁଠାରେ ଦିଆଯିବ ଆମର ଭିତ୍ତିପ୍ରସ୍ତର ସେ ଜାଗା, ଏବଂ ତୃତୀୟ କଥାଟି ଯେଉଁଠି ଯଜ୍ଞର ଯେଉଁମାନେ କରିବେ ସେ ସ୍ଥଳୀ ଏବଂ ସେବାୟତମାନଙ୍କର ଯେଉଁ ଏନକ୍ଲୋଜର ଏବଂ ଯେଉଁମାନଙ୍କୁ ଫେଲିସିଟେସନ୍ କରାଯିବ, ଯେଉଁମାନେ ଜାଗା ଦେବେ ସେ ସ୍ଥାନ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ, ଏବଂ ଯେଉଁଠି ଭଜନ ମଣ୍ଡପ, ଭଜନ କାର୍ଯ୍ୟକ୍ରମ ପରିବେଷଣ ହେବ 25 ତାରିଖ ପରଠାରୁ ଆମର ଦେଇପାଦହରା ନିକଟରେ, ତାକୁ ମଧ୍ୟ ପରିଦର୍ଶନ କଲେ। ଏବଂ ଏଠି ଯେଉଁଟା ଡିଜିଟାଲ ସ୍କାନିଂ ଏଇ ଏତେ ରହିଛି ମାର୍କେଟ କମ୍ପ୍ଲେକ୍ସ, ଦିନବେଳା ମାର୍କେଟ ଦୋକାନ ଚାଲିବ, ସନ୍ଧ୍ୟାବେଳେ ସେ ଯେଉଁ ସ୍କ୍ରିନ୍ ରୋଲ୍ ଡାଉନ୍ ହେଇକିରି ତା ଉପରେ ଡିଜିଟାଲ ସ୍କାନିଂ ହେବ, ପରିକଳ୍ପନା ଏହାରି ଉପରେ, ଏବଂ ସେଠି ମଡ଼େଲ ମଧ୍ୟ ରହିବ। ଏସବୁ ଗୁଡ଼ିକ ନିଶ୍ଚିତ ଏକ ମାହୋଲ ସୃଷ୍ଟି କରିବ ଏବଂ ଆମ ସମସ୍ତଙ୍କ ଭିତରେ ସେବାୟତ, ବିଶେଷ ସେବାୟତ ଭାଇମାନେ ଏବଂ ଯେଉଁମାନେ ଶ୍ରଦ୍ଧାଳୁ, କାରଣ ମନ୍ଦିର ସହିତ କେବଳ ସେବାୟତମାନେ ନୁହନ୍ତି, ମନ୍ଦିର ସହିତ ପ୍ରତ୍ୟକ୍ଷ ପରୋକ୍ଷରେ ଅନେକ ଲୋକ ଯୋଡ଼ି ହେଇଛନ୍ତି, ଆଜି ନୁହେଁ ବର୍ଷ ବର୍ଷ ଧରି। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଇଏ ଏକ ଆନନ୍ଦ ଦିନ ହେବ ଏବଂ ସମସ୍ତଙ୍କ ପାଇଁ ଇଏ ଏକ ଉତ୍ସାହ ଏବଂ ଉଦ୍ଦୀପନାର ଭାବ ଆଣିଦେବ।